ଦର୍ଶକ ବନ୍ଧୁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୌରାଣିକ କଥାରେ ଅନ୍ନଦାନ ଗୋଟେ ଗପ ଅଛି, ତା ବିଷୟରେ ଆମେ ଶୁଣିବା। ତ ଚାଲ ଗପଟି ଆରମ୍ଭ କରିବା। ଏହା ହେଉଛି ମହାଭାରତ ସମୟର କଥା। ମହାଭାରତ ଯୁଦ୍ଧରେ ମହାବୀର କର୍ଣ୍ଣଙ୍କର ମୃତ୍ୟୁ ହେଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କର କୃପାରେ ମୋକ୍ଷ ଲାଭ ମଧ୍ୟ କଲେ ଓ ସ୍ୱର୍ଗରେ ଯାଇ ପହଞ୍ଚିଲେ। ସ୍ୱର୍ଗରେ ତାଙ୍କୁ ସ୍ୱାଗତ କରାଗଲା। ତାଙ୍କର ରହିବା ପାଇଁ ସୁନାରେ ତିଆରି ପ୍ରାସାଦ ଦିଆଗଲା। ତାଙ୍କର ସେବା ଯତ୍ନ କରିବାକୁ ଅସଂଖ୍ୟ ଅପ୍ସରା ରହିଲେ। ମାତ୍ର ତାଙ୍କୁ ଯେତେବେଳେ ଖାଇବାକୁ ସୁନାର ଅନ୍ନ ଓ ପିଇବାକୁ ତରଳ ସୁନା ଦିଆଗଲା, ସେ ବିସ୍ମିତ ହେଲେ। ସେ ଦେବରାଜ ଇନ୍ଦ୍ରଙ୍କୁ ଏହାର କାରଣ ପଚାରିଲେ। ଇନ୍ଦ୍ର କ'ଣ କହିଲେ ଶୁଣ। ହେ ମହାଦାନୀ କର୍ଣ୍ଣ, ସ୍ୱର୍ଗର ନିୟମ ଅନୁସାରେ ମଣିଷ ପୃଥିବୀରେ ଯେଉଁ ପଦାର୍ଥକୁ ଦାନ ଦେଇଥିବ, ସ୍ୱର୍ଗରେ ତାକୁ ଉପଯୋଗ କରିପାରିବ। ଆପଣ ଜୀବନ ସାରା ସ୍ୱର୍ଣ୍ଣ ଦାନ କଲେ, ଭିକ୍ଷୁକମାନଙ୍କ ଘରକୁ ସୁନାରେ ପୁରାଇ ଦେଲେ। ତେଣୁ ଏଠାରେ ଆପଣଙ୍କ ପାଇଁ ସୁନାର ସବୁ ଜିନିଷ ଯୋଗାଇ ଦିଆଯିବ। ମାତ୍ର ଖାଇବା ପାଇଁ ଅନ୍ନ ଭୋଜନ କିମ୍ବା ପିଇବା ପାଇଁ ଜଳ ମିଳିପାରିବ ନାହିଁ। ଆପଣ ମର୍ତ୍ତ୍ୟରେ କୂଅ ପୋଖରୀ ଖୋଳେଇ ନାହାନ୍ତି କିମ୍ବା ଅନ୍ନଦାନ ଦେଇନାହାନ୍ତି, ଯାହାଦ୍ୱାରା ପ୍ରାଣୀ ଭୋକ ଶୋଷ ମେଣ୍ଟାଇପାରେ। ଏବେ ଆପଣ କୁହନ୍ତୁ, ଏସବୁ ଆପଣଙ୍କୁ କିପରି ମିଳିବ? କର୍ଣ୍ଣ ସେଠୁ ଭାବିବାକୁ ଲାଗିଲେ, ଆରେ ମୁଁ ତ ସାରା ଜୀବନ ଦାନରେ କେବଳ ସୁନା ହିଁ ଦେଇଛି, କେବେ ହେଲେ ଅନ୍ନ ବା ଜଳ କଥା ମୋ ମନକୁ ଆସିନାହିଁ। ଏବେ ମୋତେ ଅନ୍ନଦାନର ମହତ୍ଵ ଜଣାପଡ଼ିଲା। ଭୋକିଲାକୁ ଭୋଜନ ଓ ଶୋଷିଲାକୁ ଜଳଦାନ ସବୁଠାରୁ ମହତ୍ଵ ଦାନ ଓ ଏଥିଯୋଗୁଁ ମହାପୁଣ୍ୟ ହୁଏ। ଏ ଭାବି ସେ ଇନ୍ଦ୍ରଙ୍କୁ କହିଲେ, ହେ ଦେବରାଜ, ଆପଣ ମୋତେ କେବଳ 16 ଦିନ ପାଇଁ ମର୍ତ୍ତ୍ୟକୁ ଯିବାକୁ ଅନୁମତି ଦିଅନ୍ତୁ। ମୁଁ ମୋର ଭୁଲକୁ ସୁଧାରିବା ପାଇଁ ଇଚ୍ଛା କରୁଛି। ଇନ୍ଦ୍ର ରାଜି ହେଲେ ଓ ତାଙ୍କୁ 16 ଦିନ ସମୟ ଦେଲେ। ଭାଦ୍ର ମାସର ପୂର୍ଣ୍ଣିମା ଆସିବାରୁ କର୍ଣ୍ଣଙ୍କୁ 16 ଦିନ ସମୟ ଦେଇ ମର୍ତ୍ତ୍ୟଙ୍କୁ ପଠାଇ ଦିଆଗଲା। ସେଠାରେ କର୍ଣ୍ଣ ଅନ୍ନଦାନ ଦେବାର ଆରମ୍ଭ କଲେ। ସେ ପାଣି ନିମନ୍ତେ କୂଅ, ପୋଖରୀ, ତଡ଼ାଗ ଖୋଳାଇଲେ ଏବଂ ଲୋକଙ୍କୁ ଅନ୍ନଦାନର ମହିମା ବୁଝାଇଲେ। ଅନ୍ୟମାନେ ଏହା ଶୁଣି ଅନ୍ନଦାନ ଦେବାକୁ ଆରମ୍ଭ କଲେ। ଠିକଣା ଦିନରେ କର୍ଣ୍ଣ ପୁଣି ସ୍ୱର୍ଗକୁ ଫେରିଗଲେ। ଏଠାରେ ତାଙ୍କର ପୁଣି ସ୍ୱାଗତ ହେଲା ଓ ଖାଇବାକୁ ଅନ୍ନ ତଥା ପିଇବାକୁ ଜଳ ଦିଆଗଲା। ସେବେଠାରୁ ଭାଦ୍ର ମାସ ପୂର୍ଣ୍ଣମୀ ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ 16 ଦିନ ଯାଏ ଅନ୍ନଦାନ ଆଦି କରାଯାଉଛି, ଯେପରି ସ୍ୱର୍ଗରେ ଉଚିତ କର୍ମର ଉଚିତ ଫଳ ମିଳିପାରିବ।